ସ୍କୁଲରେ ଝିଅ ପାଠ ପଢ଼ୁଥିବା ବେଳେ ଉଭୟ ରାମ ଆଉ ଅନନ୍ୟାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପେଗରପଡ଼ା ଗାଁର ରାମଚନ୍ଦ୍ର ମଲ୍ଲିକ ସହିତ ଆଗପଡ଼ା ଗାଁ ଅନନ୍ୟା ବାରିକଙ୍କର ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରେମ ସମ୍ପର୍କର 6 ବର୍ଷ ପରେ ହଠାତ୍ ଅନନ୍ୟା ନିଜ ପ୍ରେମିକ ରାମକୁ କହିଥିଲା, ଆମ ଘରେ ମୋର ବାହାଘର ଠିକ୍ କଲେନି, ତମେ ହରିଜନ, ମୁଁ ଗୋପାଳ, ଆମ ସମ୍ପର୍କ ବୁଝିବେନି ଆମ ଘରେ, ତେଣୁ ତମେ ମୋତେ ନେଇଯାଅ, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି। ଏପରି କଥା ଶୁଣି ରାମ କିଛି ଚିନ୍ତା ନ କରି ପ୍ରେମିକାକୁ ଧରି ନିଜ ଗାଁ ପାଖ ମନ୍ଦିରରେ ବିବାହ କରି ସ୍ତ୍ରୀକୁ ସାଥିରେ ଧରି ସୁଦୂର ବାଙ୍ଗାଲୋର ଚାଲିଯାଇଥିଲା। ସେଠାରେ କିଛି ମାସ ରହିବା ପରେ ଦିନେ ରାମର ଶାଶୁ ଫୋନ୍ କରି କହିଲେ, ତମେ ଘରକୁ ପଳାଇ ଆସ, ମୋର ଗୋଟିଏ ଝିଅ, ତମକୁ ମୁଁ ଗ୍ରହଣ କରିନେବି। ପରେ 5 ମାସର ଗର୍ଭବତୀ ସ୍ତ୍ରୀକୁ ଧରି ନିଜ ଘରେ ପହଞ୍ଚିଲା। ଆଉ ଘରେ ରହିବାର ଚତୁର୍ଥ ଦିନରେ ରାଜକନିକା ପୋଲିସ ରାମକୁ ଘରୁ ଉଠାଇ ନେଇ ପୋସ୍କୋ କେସ୍ରେ ଜେଲକୁ ପଠାଇଦେବା ସହ ରାମର ସ୍ତ୍ରୀ ଅନନ୍ୟାକୁ ଚାନ୍ଦବାଲି ସ୍ଥିତ ଆଶ୍ରମକୁ ପଠାଇ ଦେଇଥିଲା। ଅନ୍ୟପକ୍ଷରେ 14 ଦିନ ପରେ ଜେଲରୁ ଜାମିନରେ ଆସି ଘରେ ନିଜ ସ୍ତ୍ରୀକୁ ନ ପାଇ ସିଧାସଳଖ ଯାଇ ଚାନ୍ଦବାଲି ସ୍ଥିତ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ସ୍ତ୍ରୀକୁ ନ ପାଇ ପହଞ୍ଚିଥିଲା ନିଜ ଶ୍ୱଶୁର ଘର ଆଗପଡ଼ାରେ। ହେଲେ ଘରେ ତାଲା ପଡ଼ିବା ଦେଖି ରାମ ନିଜ ସ୍ତ୍ରୀ ଓ ତା ପେଟରେ ବଢ଼ୁଥିବା ପିଲାର ସନ୍ଧାନ ନ ପାଇ ଆଜି ପର୍ଯ୍ୟନ୍ତ ଏଠି ସେଠି ସବୁଠି ଖୋଜି ବୁଲୁଛି ସେ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଖୋଦ୍ ପୀଡ଼ିତ ସ୍ୱାମୀ ରାମ। ସେ ଏଥିନେଇ କେନ୍ଦ୍ରାପଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସି କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ରାମଚନ୍ଦ୍ର ମଲ୍ଲିକ, ଘର ପେଗରପଡ଼ା, ରାଜକନିକା ବ୍ଲକ। ବାପାଙ୍କ ନାଁ ରଞ୍ଜନ ମଲ୍ଲିକ, ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ।
କ'ଣ ଅଭିଯୋଗ ନେଇକି ଆସିଛ?
ଅଭିଯୋଗ ନେଇକି ଆସିଛି କି ମୁଁ ଲଭ୍ ମ୍ୟାରେଜ୍ କରିଥିଲି ଆଗପଡ଼ା ଗ୍ରାମର ଅଶୋକ ବାରିକଙ୍କ ଝିଅ ମମତା ବାରିକଙ୍କ ଝିଅ ଅନନ୍ୟା ବାରିକ। ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ତାଙ୍କୁ ବାଙ୍ଗାଲୋର ନେଇକି ପଳେଇ ଯାଇଥିଲି। ବାଙ୍ଗାଲୋରରେ ଗୋଟେ ଭଡ଼ା ରୁମ୍ରେ ମୁଁ 4-5 ମାସ ରହିଲା ପରେ ମୋର ଶାଶୁ କଲ୍ କରିଥିଲେ କି ତୁମେ ଯାହା ହେଇଛି ହେଇଛି, ତୁମେ ଘରକୁ ପଳେଇ ଆସ, ଆମେ ତୁମ ବାହାଘର କରିଦେବୁ। ମୁଁ ସେଇଠୁ ଘରକୁ ଆସିଥିଲି। ଘରେ ଆସି 3 ଦିନ ରହିଛି। 4 ଦିନ କନିକା IIC sir ମୋତେ ଆରେଷ୍ଟ କରିକି ନେଇଥିଲେ, ନେଇକି ମୋତେ କୋର୍ଟ ଫରୱାର୍ଡ଼ କରିଥିଲେ। ବର୍ତ୍ତମାନ ଝିଅକୁ ଚାନ୍ଦବାଲି ଆଶ୍ରମରେ ରଖିଥିଲେ। ମୁଁ ତାପରେ ଆସିକି ଖୋଜିଲା ପରେ ମୋ ସ୍ତ୍ରୀକି ଆଉ ମୁଁ ପାଉନି କି ସେ 5 ମାସର ପ୍ରେଗନେଣ୍ଟ ଥିଲେ, 4 ମାସ 28 ଦିନର ପ୍ରେଗନେଣ୍ଟ ଥିଲେ। ମୁଁ ଆସି ଯେତେ ଖୋଜିଲେ ବି ମୋ ସ୍ତ୍ରୀ କେଉଁଠି ଅଛି ମୁଁ କିଛି ବି ମାନେ ଖବର ପାଉନି।
କ'ଣ ଦାବି ରଖୁଛ?
ମୁଁ ଦାବି ରଖୁଛି କି ମୋତେ ନ୍ୟାୟ ମିଳୁ, ମୋ ସ୍ତ୍ରୀକି ମୋତେ ଫେରେଇ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।